ହାଟଡିହି ବ୍ଲକ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ ସମାବେଶ। ହାଟଡିହି ବ୍ଲକ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ସମ୍ପାଦକ ମନୋଜ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶରେ କଂଗ୍ରେସ କର୍ମୀମାନେ ହାଟଡିହି ହାଇସ୍କୁଲ ଛକ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଜିଲ୍ଲା ସଭାପତି ମୋହନ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, କୋରାପୁଟ ବିଧାୟକ ତାରାପ୍ରସାଦ ବାହିନୀପତି, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, ପିସିସି ସମ୍ପାଦକ ସଂଗ୍ରାମ ଦାସଙ୍କ ସମେତ ବହୁ କଂଗ୍ରେସ ନେତା ଯୋଗଦେଇ ବିଜେଡି ଓ ବିଜେପି ସରକାରଙ୍କ ବିରୋଧରେ ନାରାବାଜି ଦେବା ସହିତ ସରକାରଙ୍କ ବିଭିନ୍ନ ବେନିୟମ କାର୍ଯ୍ୟ ବିରୋଧରେ ମତବ୍ୟକ୍ତ କରିଥିଲେ। ଦର ବୃଦ୍ଧି, ବେକାରୀ ଓ ଭ୍ରଷ୍ଟାଚାରକୁ ଲୋକମାନେ ଆଉ ସହିପାରିବେ ନାହିଁ। ଏଥର ଲୋକମାନେ ଠିକ୍ ବୁଝିଗଲେଣି ଜଣେ ସଚିବ ପରୋକ୍ଷରେ କିପରି ଶାସନ ଦାୟିତ୍ୱ ନେଇ ବିକାଶର ଡିଣ୍ଡିମ ପିଟୁଛନ୍ତି ଓ ଓଡ଼ିଶାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ବୁଲୁଛନ୍ତି। ଆଗାମୀ ନିର୍ବାଚନରେ ଲୋକମାନେ ତାର ଜବାବ ଦେବେ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ଚଣ୍ଡୀ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ଜେନା, ମାନସ ଜେନା, ସତ୍ୟବ୍ରତ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ ପାଇଁ ବିଡ଼ିଓଙ୍କୁ ଆମେ ଦାବିପତ୍ର ଏବେ ଦେଇକି ଆସିଲୁ। ମିଟିଂ ସରିଲା ପରେ ସେ ଦାବିପତ୍ରରେ ବିଭିନ୍ନ ଦାବି ରହିଛି। ଯେଉଁ ପ୍ରକାର ଦୁର୍ନୀତି ଆଉ ଭ୍ରଷ୍ଟାଚାରରେ ବ୍ଲକ ବୁଡ଼ି ରହିଛି, ତାର ଯଦି କୌଣସି ମୌଳିକ ସମସ୍ୟାର ସମାଧାନ ରାଜ୍ୟପାଳଙ୍କ ମାଧ୍ୟମରେ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ଏବଂ ଲୋକମାନଙ୍କୁ ତାଙ୍କ ମୌଳିକ ଦାବି ଦିଆହେବ, ଲୋକମାନେ ତାଙ୍କ ମୌଳିକ ସୁବିଧା ଦିଆହେବ। ତାଙ୍କ ପାଇଁ କଂଗ୍ରେସ ଦଳ ଏବଂ ବ୍ୟକ୍ତିଗତ ଭାବରେ ମୁଁ ନିଶ୍ଚୟ ଲଢ଼େଇ କରିବି ଏବଂ ଯେଉଁ ଦୁର୍ନୀତି ଆଉ ଅତ୍ୟାଚାର, ଭ୍ରଷ୍ଟାଚାର, ପିସି କାରବାର ଚାଲିଛି, ତାକୁ ଦମନ କରାହେବ, ବନ୍ଦ କରାହେବ ଦୃଢ଼ ହସ୍ତରେ ଏବଂ ଲୋକମାନଙ୍କୁ ତାଙ୍କର ହକ୍ ଦିଆହେବ। ଧନ୍ୟବାଦ।
ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ ବୋଲିକିରି ସାଧାରଣ ଜନତା ବୁଝି ସାରିଲେଣି। ଏଥିରେ କୌଣସି କମ୍ପ୍ରମାଇଜ ନାହିଁ। ଆଜି ଏଇଠି ଯୁବକମାନଙ୍କୁ ନିଯୁକ୍ତି ନାହିଁ। ଖଣି ଖାଲା ସବୁ ବିକ୍ରି କରି ଖାଇଲେ। ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଏ ଅଞ୍ଚଳରୁ ଯାଉଛି ଭୁବନେଶ୍ୱର। ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା ଯାଉଛି, ଏଇଠି ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉନି। ଲକ୍ଷ ଲକ୍ଷ କୋଟି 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 ସେଥିପାଇଁ ଏଠି ଖର୍ଚ୍ଚ ହେଇପାରୁନି। ମେଡ଼ିକାଲ କଲେଜ ହେଇପାରିଲା ନାହିଁ, ଇଣ୍ଡଷ୍ଟ୍ରି ଲୁହା କାରଖାନା ହେଇପାରିଲା ନାହିଁ। ଏଇଠୁ ଆଇରନ୍ ସାରା ବିଶ୍ୱରେ ପ୍ରସିଦ୍ଧ, ଏଇଠି କାରଖାନାଟେ ହେଇପାରିଲା ନାହିଁ। ଯେଉଁଠି କାରଖାନାଟେ ହେଇପାରିଲାନି, ପିଲାଙ୍କୁ ନିଯୁକ୍ତି ନାହିଁ, ଲୋକ ବୁଝି ସାରିଲେଣି, ଆକୁ ବରଖାସ୍ତ କରିବେ।
ନବୀନ ପଟ୍ଟନାୟକ 24 ବର୍ଷ ଯେଉଁ ମିଥ୍ୟା ପ୍ରତାରଣାରେ ଓଡ଼ିଶା ରାଜ୍ୟକୁ ଭୁଲୁଣ୍ଠିତ କରିଛନ୍ତି। ଏଠି କହିଥିଲେ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ କରିବ କେଉଁଝରରେ, ଲୁହାପଥର ସମୁଦାୟ ଓଡ଼ିଶା ଲୁହାପଥର କେଉଁଝର ସୁନ୍ଦରଗଡ଼ର, ତାକୁ ନେଇ କେନ୍ଦ୍ରାପଡ଼ାରେ କରିବାର ନିଷ୍ପତ୍ତି କରିଛନ୍ତି। ଏବଂ ନାରୀ ନିର୍ଯାତନାରେ ସୀମା ଟପିଗଲା ଭାରତବର୍ଷର ମଣିପୁର। ନବୀନ ବାବୁ ନାରୀକୁ ସୁରକ୍ଷା ଦେବା ପାଇଁ କହିକି ନବୀନ ବାବୁ ପାର୍ଲାମେଣ୍ଟର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ନକରି ବିରୋଧ କରିଛନ୍ତି ପାର୍ଲାମେଣ୍ଟ ଭିତରେ, ଯାହା ବିରୋଧୀ ଦଳ ଆଣିଥିଲା ମଣିପୁର ବାବଦରେ। ଏଠି ନାରୀ ଅସୁରକ୍ଷିତ, ଯୁବକ ଅସୁରକ୍ଷିତ, ଦାଦନ କରିବା ପାଇଁ ଯୁବକମାନେ ଯାଉଛନ୍ତି ବିଦେଶକୁ, ଏଠି ଚାକିରି ନାହିଁ। ବର୍ଷକୁ 2 ଲକ୍ଷ ଚାକିରି, 24 ବର୍ଷରେ 48 ଲକ୍ଷ ଚାକିରି ପାଇବା ତ ଦୂରର କଥା। କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଘୋଷଣା କରୁଛନ୍ତି, କିଛି ଦିନ ପରେ ସେ ପିଲା ଅସମର୍ଥ ବେକାର ହେଇଯାଉଛନ୍ତି। ଅପରପକ୍ଷରେ ଭାରତବର୍ଷରେ ବର୍ଷକୁ 2 କୋଟି ଚାକିରି ନରେନ୍ଦ୍ର ମୋଦି କହିଥିଲେ। 2 ବର୍ଷ ରାଜ୍ୟପାଳଙ୍କୁ ଏ ସରକାରକୁ, ରାଜ୍ୟ ସରକାରକୁ ବରଖାସ୍ତ କରିବା ପାଇଁ ଦାବିପତ୍ର ଦେଇଛୁ। ଆକୁ ଯଦି ଠିକଣା ବାଟରେ ବିଚାର ନ ହୁଏ, ସରକାର ୟାକୁ ଠିକଣା ବାଟରେ ରାସ୍ତାକୁ ନ ଆଣନ୍ତି, ତାହେଲେ ଏ ଆନ୍ଦୋଳନ ଲାଗି ରହିବ, ଜାରି ରହିବ, ଚାଲୁ ରହିବ ଏବଂ ଗୋଟାଏ ପରେ ଗୋଟାଏ ଆନ୍ଦୋଳନ ହେବ ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକକୁ ଓଡ଼ିଶାରୁ ଏବଂ ଭାରତବର୍ଷରୁ ନରେନ୍ଦ୍ର ମୋଦି ସରକାରକୁ, ବିଜେଡ଼ି ସରକାରକୁ, ବିଜେପି ସରକାରକୁ ଆମେ ନ ହଟେଇଛୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ବନ୍ଦ ହେବ।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।